ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ସୁନାବେଶ, ବାହୁଡ଼ା ପରଦିନ ସୁନାବେଶ। ସକାଳୁ ସକାଳୁ ପୂଜାପୂଜି ସାରିଦେଇକି ତା ହେଉଛି ଆମ ଘରେ ହେଉଛି ପିଠା। ତ ଏଇଠି ଦେଖିପାରୁଥିବେ, ତାୱା ପୁରା ଗରମ ହେଇଗଲାଣି, ତେଲ ପକାଉଛି ନାନୀ। ମୋ ନାନୀ ଏଇଠି ଅଛି, ପିଠା ତାର ତିଆରି କରୁଛି। ଆଜି ପିଠା ଆଉ ତରକାରୀ ଥିଲା, ନହେଲେ ହେଲା ରସୁଣ ମିକ୍ସଚର ଫିକ୍ସଚର ଚକଟିକି ଖାଇବୁ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି 2ଟା। ତ ଦେଖିପାରୁଥିବେ, ପୁରା ଆକାଶରେ ପୁରା ବର୍ଷା ଆସିଲାଣି। ବର୍ଷା ଏବେ ବି ପଡ଼ୁଛି, ଝିପ୍ ଝିପ୍ ହେଲାଣି ପଡ଼ୁଛି। ତ ଆଜିର ପୁରା ଦିନଟା ପୁରା ଏମିତିଆ। ତ ଖାଇନି, ଯିବୁ ଏବେ ଖାଇବା ପାଇଁ ଯିବୁ। ଖାଇସାରିଲା ପରେ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଶାଗୁଆନୀ କିଛି ଗଛ ଅଛି, ଏଗୁଡ଼ା ସବୁ ହଣା ହେବ, କାରଣ ଏ ଗଛ ରହିଲା ବେଳକୁ ବହୁତ ବଣ ହେଉଛି। ତ ବର୍ଷା ଆସିଲାଣି ଯେହେତୁ ଏଗୁଡ଼ା ସବୁ ଆମେ ନେଇକି ପଳେଇବା। ଆଜି ଲେଟ୍ ହେଇଗଲାଣି ଖାଇବା, 2ଟା ଆଜି ହେଲାଣି। ବାପା ତାଙ୍କର ଖାଇବା ପାଇଁ ଆସିଲେଣି। ସମସ୍ତେ ମୋର ଭିଡ଼ିଓକୁ ଦେଖିକି ହସୁଛନ୍ତି। ନା, ମୋତେ ଦେଖିକି ହସୁଛନ୍ତି, ମାନେ ମୁଁ ଭିଡ଼ିଓ କରିଛି ବୋଲି ଲୋକ ଦେଖି ହସୁଛନ୍ତି। ଆମର ଏଠି ବଢ଼ା ହେଇଗଲାଣି ଭାତ, ଦହି, ପଖାଳ। ଆଜି ଭାତ, ଦହି, ପଖାଳ ଆଉ ଆମ୍ବ ହେଇଛି। ତ ଇଏ ଆମର ସବୁ ଏବେ ବସିକି ଖାଇବୁ। ଖାଇସାରିଲା ପରେ କଥା ହେବା, କାରଣ ବର୍ଷା ହେଇଗଲାଣି, ଲାଇନ୍ ଫାଇନ୍ ପଳେଇବ, ପୁରା ଅନ୍ଧାର ହେଇଯିବ। କହିଲି ନାହିଁ, ଗୋଟେ ଭିଡ଼ିଓଟା କ୍ଲିପ୍ଟା କରିଦେବା, ତାପରେ ଯିବା ଖାଇ ବସିବା। ତ ଏମିତିଆ ଦୃଶ୍ୟ, ଏପଟେ ପୁରା ଖରା, ଏପଟେ ପୁରା ବର୍ଷା ଉଠେଇଛି। ତ ବର୍ଷା ମଧ୍ୟ ହେଲାଣି, ଆଉ ଡେରି ନକରି ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆଜି ଗୋଟେ ଲୁଡ଼ୁ ଖେଳ ଆମର ହେଇଥିଲା, ଲୁଡ଼ୁ ଖେଳଟା ଦେଖେଇ ପାରିଲିନି। ଲାଷ୍ଟ ମୁମେଣ୍ଟରେ ଦୁଇ ଛଟକରେ ମୋ ମା ମୋତେ ମାରିଦେଲା, ତ ପରିସ୍ଥିତି ଖରାପ ହେଇଗଲା। ଆଉ ସେ ଯୋଗୁଁ ଆଉ କ'ଣ ହଉ, ଖାଇସାରେ ତାପରେ କଣ୍ଟିନ୍ୟୁ କରୁଛି। ବାଏ। ଆଉ ଡେରି ନ କରିକି ଖାଇଦେବା। ଆମ୍ବ ଏଟା ଶେଷ ଆମ୍ବ ନା, ଶେଷ ଆମ୍ବ ହେଉଛି ବେଶୀ, କିନ୍ତୁ ତାପରେ ତାପରେ ଆସୁଛି ଆମ୍ବ। ଶେଷ ଆମ୍ବ ହବ କି ନାହିଁ ଜାଣିନି। ତ ସାଙ୍ଗମାନେ, ଖାଇ ପିଇବା ଖତମ। ତ ବର୍ଷା ଅଛି, ବାଡ଼ିକୁ ଟିକେ ବୁଲିବାକୁ ଆସିଯାଇଥିଲି। ଖାଇକି ଟିକେ ସାଙ୍ଗେ ସାଙ୍ଗେ ଶୁଅନ୍ତିନି, ଶୁଣୁଛି 10-15 ମିନିଟ୍ କ'ଣ ବୁଲିବା କଥା, ମାନେ ଚଲାବୁଲା ଟିକେ କରିବା କଥା। ଆଉ ଘରେ କେତେ ବୁଲିବି? ତ ଆମର ଟିକେ ବାଡ଼ିଆଡ଼େ ଆମର ପଳେଇ ଆସିଲୁ। ଏଇଠି ଯେଉଁ ପୋଖରୀ ପଟଟା ଆମର ବାଡ଼ି ଗଲେ, ଏଇଟା ହେଲା ଘରଟା ଯେହେତୁ, ଆମ ବିଲଟା ହେଉଛି ଏଇଠି। ତ ଆମେ ଆସୁ ଆସି ପୁରା ବିଲକୁ ହିଁ ପଳେଇ ଆସୁ। ବିଲରେ ବୁଲାବୁଲି ଟିକେ କରିଦେଇକି ପୁଣି ଯାଉ। ଏଇଟା ଆମର ଡେଲି ରୁଟିନ୍। ତ ଖାଇସାରିଲା ପରେ ତ ମୁଁ ଭିଡ଼ିଓ କରେ ନା, ଶୋଇପଡ଼େ। ତ ଏଇ ଯେଉଁ ଗଛରେ ଆମ୍ବ ଦେଖୁଛନ୍ତି, ଗଛ ପାଖାପାଖି ହେବନି 60 ବର୍ଷ, 60, 50-60 ବର୍ଷର ଗଛ ଇଏ। ତ ଯେତେବେଳେ ଆମ୍ବ ପଡ଼େ, ପୁରା ଏଇ ଜାଗାରେ ପୁରା ପଡ଼େ। ବର୍ତ୍ତମାନ ଏ ଜାଗାଟା ପୁରା ବଣ। ତ ଏଇଠି ଦେଖିପାରୁଥିବେ, ଆମର ଧାନ ତଳି ଯେଉଁ ପଡ଼ିଛି, ଏଠି କିଛି ପଡ଼ିଛି ଆଉ ସେ ବିଲରେ କିଛି ପଡ଼ିଛି। ଆମ ବିଲ କହିଲେ ଏଇ ଯେଉଁ ବିଲଟା ଦେଖୁଛନ୍ତି, ଗୋଟେ ହିଡ଼ ହେଇଯାଇଛି ସେଇଠି ଗୋଟେ, ଏଇ ଗୋଟେ ବିଲ, ଏଇଟା ବିଲ, ଯେଉଁ ବିଲରେ ପଡ଼ିଛି ତଳି ସେଇଠି ଗୋଟେ ବିଲ, ସେପଟେ ଗୋଟେ ବିଲ ଅଛି। ଆଉ ଗୋଟେ ରହିଲା ସ୍କୁଲ ପାଖରେ ଯେଉଁ ଗୋଟେ ବିଲଟା ଖାଲି ଜାଗା ଅଛି ଗୋଟେ, ସେଇ ଜାଗାରେ ମଧ୍ୟ ବିଲ ଅଛି। ଆଉ ଗୋଟେ ବହୁତ ଦୂରରେ ସେଠି ଗୋଟେ ଅଛି। ଏମିତି ଅଛି ଯେ ଅଛି। ତ ପଳେଇ ଆସିଥିଲୁ ଏଇଠି, ଯେହେତୁ ସବୁ ତଳି ଫଳି ପଡ଼ିଛି। ଫାଷ୍ଟ ହେଲା ମାନେ ଧାନ ଯେତେବେଳେ ବୁଣା ହେଇଥିଲା, ମାନେ ପାରା ଖାଇଯାଉଥିଲେ। ତ ବର୍ତ୍ତମାନ ଗଛ ଉଠିଗଲାଣି ପୁରା, ଦେଖିପାରୁଥିବେ। ତ ଯେତେବେଳେ ମୁଁ ଆଗରୁ ଗୋଟେ ଥରେ ଭିଡ଼ିଓ କରିଥିଲି, ଆପଣମାନେ ଜାଣିଥିବେ, କିଛି ଲୋକ ବି ମାନେ ଜାଣିଥିବେ କି ସେତେବେଳେ ଯେତେବେଳେ ଭିଡ଼ିଓ କରୁଥିଲି, ଠିକ୍ ବର୍ଷେ ତଳେ, ସେତେବେଳକୁ ମାନେ ତଳି ହେଇଯାଇଥିଲା, ବିଲରେ ମଧ୍ୟ ପାଣି ମଧ୍ୟ ହେଇଯାଇଥିଲା। ସେ ତଳି ସବୁ ମାନେ ଉଠାଉଥିଲା, ରୁଆ ହେଇକି ପୁଣି ମାନେ ତଳକୁ ସବୁ ଏକାଠି ହୋଇ ବିଡ଼ା ବନ୍ଧା ହେବ। ବିଡ଼ା ବନ୍ଧା ହେଇସାରିଲା ପରେ ପୁଣି ଯେ ଛେକେ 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 ଯେମିତି ଧାନଟା ପୁରା ରୁଆ ହେଲା। ତ ସେତେବେଳେ ଚାଲିଥିଲା। ପୁଣି ବର୍ଷା ହେଲାଣି। ଏଇ ଯେଉଁ ବର୍ଷା ଦିନିଆ, ଏଇ ଟାଇମ୍ ବର୍ଷାଟା କେତେବେଳେ ପୁରା ଖରା ହେଉଥିବ, କେତେବେଳେ ପୁରା ବର୍ଷା ଚାଲିଥିବ। ତ ଏଇ ଜାଗାରେ ଏବେ ବି ଭାବିଛୁ କି ଏଇ ଯେଉଁ ଦେଖାଉଛି, ଏଇ ଜାଗାରେ ପୁରା କିଛି ନଡ଼ିଆ ଗଛ ପଡ଼ିବ। ନଡ଼ିଆ ଗଛ ପଡ଼ିଲା ପରେ ଏଇଠି ଗୋଟେ ବାଡ଼ ଦିଆହେଇଯିବ ଆଉ, କାରଣ ଏମିତି ବଣ ହେଇକି ରହିବା ଅପେକ୍ଷା ନଡ଼ିଆ ଗଛ, କିଛି ଗଛ ଫଛ ପଡ଼ିଲେ ଲାଭ ଅଛି, କାରଣ ବଡ଼ ବଡ଼ ଗଛ ପକାଇବନି, ଯେହେତୁ ଏଇଟା ବିଲଟା, ସାଇଡ଼ଟା ଏଇଟା ସବୁ ବିଲ। ତାଳ ଗଛ ବି ରହିଲେ କ'ଣ କରୁଛ, ଏଇ ଯେଉଁ ବରଡ଼ା ଗୁଡ଼ାକ ପଡ଼ିଲା ବେଳକୁ ଧାନ ସବୁ ଗଛ ସବୁ ଶୋଇପଡ଼ୁଛି, ତ ଏମିତି ପ୍ରୋବ୍ଲେମ୍ ହେଉଛି। ଏଇଠି ଗୋଟେ ଛୋଟିଆ ଡାଇଟା ଅଛି, ହଁ, ଆମ୍ବ ଡାଇଟା ଚଳିବ। ସେଇଠି ବାଉଁଶ ଗଛ ମଧ୍ୟ ଥିଲା, ସିଏ ମଧ୍ୟ ସେମ୍ ପ୍ରୋବ୍ଲେମ୍। ଏ ବାଉଁଶ ଫାଉଁଶ କଟା ହେଇଯାଇଛି କିଛି, ଆଉ କିଛିଟା ଅଛି, କଟା ହେଇଗଲେ ସରିବ। ତ ଆଜି ପାଇଁ ଏତିକି ଭାବିଛି, କାରଣ ଖାଇକି ମାନେ ଏତେ ପଖାଳ ଖାଇଦେଲା ପରେ ଟୋଟାଲି ଆଉ ଚାଲିବା ବହୁତ କଷ୍ଟ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ହିନ୍ଦ।